ହଁ, ଡେରି ହେବ ତ ମୁଁ କହିଥିଲି।
ଦେଖନ୍ତୁ, ଆଜି ଯେଉଁ ଭିଜିଲାନ୍ସ ପ୍ରିଲିମିନାରୀ ରିପୋର୍ଟ ଦେବା କଥା ତାହା ଗତ ତାରିଖରେ ଦେଇନଥିଲେ, ଫେବୃଆରୀ 15 ତାରିଖରେ, ଏବଂ ସେଇ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ଆଜି ଭିଜିଲାନ୍ସ ଲୋକାୟୁକ୍ତରେ ଦାଖଲ କରିଛନ୍ତି ଏବଂ ସେ ଯେଉଁ ରିପୋର୍ଟ ତା ଉପରେ ଆଜି ମାନ୍ୟବର ଲୋକାୟୁକ୍ତ ନିଷ୍ପତ୍ତି କଲେ ଆଗାମୀ ମାର୍ଚ୍ଚ 26 ତାରିଖରେ 3 ଜଣିଆ ଖଣ୍ଡପୀଠ ତାକୁ ବିଚାର କରିବେ ଏବଂ ଆଜିର ଯେଉଁ ଶୁଣାଣି କେବଳ ସେ ରିପୋର୍ଟ ଦାଖଲରେ ସମାପ୍ତ ହେଲା ଏବଂ ନେକ୍ସଟ ଡେଟ୍ ହେଲା ମାର୍ଚ୍ଚ 26 ତାରିଖ, 3 ଜଣିଆ ଖଣ୍ଡପୀଠ ୟାକୁ ବିଚାର କରିବେ।
ଦେଖନ୍ତୁ, ଆମେ ଏଇ ଯେଉଁ ମହାଦୁର୍ନୀତିକି ନେଇକି ଆମର ଲୋକାୟୁକ୍ତଙ୍କ ଉପରେ ଯଥେଷ୍ଟ ଭରସା ରହିଛି, କିନ୍ତୁ ଏଇ ଯେଉଁ ଭିଜିଲାନ୍ସର ତଦନ୍ତକୁ ନେଇକି ଆମ ମନରେ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯାହା ଥିଲା ଧାର୍ଯ୍ୟ ତାରିଖରେ ସେମାନେ ଦେଇପାରିନଥିଲେ, ସେଥିପାଇଁ ଗୋଟେ ମାସ ପୁଣି ଏକ୍ସଟେନସନ୍ ହେଇଥିଲା ଏବଂ ଆଜି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିଛନ୍ତି ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଏବଂ ମାନ୍ୟବର ଲୋକାୟୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ଏହା ଗୋଟେ 3 ଜଣିଆ ଖଣ୍ଡପୀଠରେ ମାମଲାର ବିଚାରି ହେବ ଏବଂ ପୁଣି ମାର୍ଚ୍ଚ 26 ପାଇଁ ଦିନ ଧାର୍ଯ୍ୟ ହେଇଛି।